ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଥିବା ମା ସାରଦା ଭବାନୀ ମନ୍ଦିରଠାରେ ଦଶହରା ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ସପ୍ତମୀ ଦିନ ମା ସାରଦା ଭବାନୀ ମନ୍ଦିରଠାରେ ଭଣ୍ଡାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ମନ୍ଦିରର ପୂଜକ ପୂଜା କରୁଛନ୍ତି। ନାରାୟଣ ସିଂ ଠାକୁର ପୂଜା କରିଆସୁଛନ୍ତି। ଏହି ପୂଜା କାର୍ଯ୍ୟକ୍ରମର ଜୟ ମାତାଦି କମିଟି ସଭାପତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ଚୌଧୁରୀ, ଉପସଭାପତି କମଳ ବର୍ମା, କୋଷାଧ୍ୟକ୍ଷ ନୀତେଶ ତ୍ରିବେଦୀ, ମହେନ୍ଦ୍ର ଯାଦବ, ବରିଷ୍ଠ ସଦସ୍ୟମାନେ ପପୁ ଯାଦବ, ଲକ୍ଷ୍ମଣ ଦୁରିଆ, ବିକାଶ ବର୍ମା, ରଜତ ବର୍ମା, ଦୀପକ ବର୍ମା, ଧୀରୁ ବର୍ମା, ପ୍ରବୀଣ ତ୍ରିବେଦୀ, ସୋନୁ ସେନ, ଗୋଲୁ ସେନ, ହିତେଶ ସେନ, ପ୍ରଶାନ୍ତ ମିଶ୍ର, ଶ୍ରବଣ କୁମାର ସୋନୱାନୀ, ଗଣପତି ପଟେଲ, ଅର୍ଜୁନ ପ୍ରଧାନୀ, ଆୟୁଷ ପାଣ୍ଡେ, ଗଣେଶ ସାହୁ, ଅନିଲ ନାୟକର, ଅମିତ ପାଣ୍ଡେ, ଶିବୁ ପଛା, ନଟରାଜ ଠାକୁର, ଦେବାଶିଷ ପାଣ୍ଡେ ସମେତ ପ୍ରାୟ କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ସର୍ବପ୍ରଥମେ ନବରାତ୍ରିରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମାତାଦି ଗ୍ରୁପ ତରଫରୁ ଶାରଦା ଭବାନୀ ମନ୍ଦିର, ଯେଉଁଟା ଆମର ତାଲସେପଡ଼ା ରାସ୍ତାରେ ଅଛି, ସେନେ ଗୋଟେ ଭଣ୍ଡାରା ଆୟୋଜନ କରିଛନ୍। ଆଉ ଜୟମାତାଦି ଗ୍ରୁପ ସବୁବେଳେ ଏଇଭଳିଆ କାର୍ଯ୍ୟକ୍ରମରେ ଆକ୍ଟିଭ୍ ଅଛନ୍। ଯେନ୍ତା ଆମେ ଜାଣିଛୁ ଯେ ଗୋଟେ ହନୁମାନଙ୍କର ଜୟନ୍ତୀ ବି ପାଳନ ସେମାନେ ବହୁତ ଭବ୍ୟ ଆକାରରେ କରସନ୍। ତାର ସାଙ୍ଗେ ସାଙ୍ଗେ ଏବେ ନୂଆ ଜିନିଷ ଗୋଟେ ଏଥର ବୋଧେ ପ୍ରଥମ ଟାଇମ୍ ମାନେ ଭଣ୍ଡାରା ଆୟୋଜନ କରିଛନ୍। ସୁନ୍ଦର ଆୟୋଜନ ହେଇଛେ। ଲୋକମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍, ଭଣ୍ଡାରାର ଉପଭୋଗ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଏଇ ଗ୍ରୁପ ସବୁବେଳେ ଆମର ହିନ୍ଦୁ ଧର୍ମକେ ଆଗକେ ବଢ଼ାବାର ଲାଗି, ହିନ୍ଦୁ ଧର୍ମର ବାର୍ତ୍ତାକେ ଆଗକେ ବଢ଼ାବାର ଲାଗି ଗୋଟେ ପ୍ରୟାସ କରୁଛନ୍। ଆଉ ଆମେ ତାଙ୍କର ସାଙ୍ଗେ ଅଛୁ, ସବୁବେଳେ ତାଙ୍କୁ ସହଯୋଗ କରି ଆସୁଛୁ, ଆଗକେ ବି ସହଯୋଗ କର୍ମା। ଆଉ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଦେଉଛୁ।
ସାର୍, ଆମେ ଦେଖୁଛୁ ଛୋଟ ମନ୍ଦିରରେ ସେମାନେ ଆରମ୍ଭ କରିଛନ୍ତି। ଆପଣ କହିବା କିଛି ମନ୍ଦିରର କିଛି ଦେଇପାରିବାର ସୁବିଧା କ'ଣ ହେଇପାରିବ?
ନିଶ୍ଚିତ ଭାବରେ ମନ୍ଦିର, ମୁଁ ତ ଆକ୍ଚୁଆଲି ନେଇ ଜାଣିଥାଇ ଯେ ମନ୍ଦିର ଏତ୍କି ପୂଜା ହଉଛେ, ଅର୍ଚ୍ଚନା ହଉଛେ। ଏବେ ଜାଣିଲି, ଆମର 6 ନମ୍ବର ୱାର୍ଡ଼ର ମେମ୍ବର କହିଲେ ଯେ ପୁରୁଣା SBI ପାଖରେ ଯେଉଁ ମନ୍ଦିର ଥିଲା, ସେଟାକୁ ସ୍ଥାନାନ୍ତର କରିକିରି ଆଣିଛନ୍। ନିଶ୍ଚିତ ଭାବରେ ତାର ଉନ୍ନତିକରଣ ଲାଗି ଆମେ ଆଗକେ ପଦକ୍ଷେପ
ଅନୁଭୂତି ବେଲେ ଏଇଟା ନବରାତ୍ର ଚାଲିଛି। ଆଜି ମହାଅଷ୍ଟମୀ ପୂଜା, ସପ୍ତମୀ ଆଉ ଅଷ୍ଟମୀ ପୂଜା। ଆଉ ଆମ ଜୟମାତା ଦି ଗ୍ରୁପ ତାର ପୂର୍ବରୁ ବିଗତ 3 ବର୍ଷ ହେଲା ଆମ ହନୁମାନ ଜୟନ୍ତୀ ମାନେ ଯେନ୍ଟାକି ଖଡ଼ିଆଲ ଇତିହାସରେ କେବେ ନେଇ ହେଇଥାଇ, ସେଟା ଆମର ସବୁ ଯେନ୍ ଭାଇ ଅଛନ୍ ଗ୍ରୁପରେ, ଜୟମାତା ଦି ଗ୍ରୁପରେ ବହୁତ ଉତ୍ସାହ ସାଙ୍ଗରେ ଆଉ ମାନେ ଜୋଶ ଆଉ ମହାସମାରୋହ ପାଳନ କରାଯାଉଛେ। ଏଇଟା ପ୍ରଥମ ଥର ଲାଗି ଆଜି ସେମାନେ ଭାଇମାନଙ୍କ ଉଦ୍ୟୋଗରେ ଭଣ୍ଡାରା ଏଇଟା ହଉଛେ। ହନୁମାନ ଜୟନ୍ତୀରେ ଫେର୍ ପ୍ରାୟ 2-2.5 ହଜାର ଲୋକ ଭଣ୍ଡାରାର ମାନେ ଆମର ଯେନ୍ ଭୋଗ ଲାଗ୍ସି, ସେଟା ଖାଏସନ୍। ଆଜି ବି ମାତାଙ୍କର 1500 2000 ପାଖାପାଖି ଲୋକ ଅଲରେଡ଼ି 1000 ଉପରେ ଖାଇସାରିଲେ ନା। ଆଉ ମୁଁ ତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ସମସ୍ତଙ୍କୁ ଗୋଟେ ମାଆଙ୍କ ପ୍ରତି ମାଆଙ୍କ ଆଶୀର୍ବାଦ ଆମ ଭାଇମାନଙ୍କ ପ୍ରତି ରହୁ।